ଏପରି ଅନେକ ଅଦ୍ଭୁତ ସ୍ଥାନ ରହିଛି, ଯାହାର ରହସ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ଆମେ ଆପଣଙ୍କୁ ଏପରି ଏକ ଅଦ୍ଭୁତ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଭାରତରେ ଏଭଳି ଏକ ସହର ରହିଛି, ଯେଉଁଠି କୂଅରୁ ସୁନା ବାହାରିଥାଏ। ହେଲେ ଜଣେ ହେଲେ ଏହି ସୁନାକୁ ନିଜ ପାଖରେ ରଖିବାକୁ ସକ୍ଷମ ହୋଇପାରୁନାହାନ୍ତି। କୁହାଯାଏ ଏହି କୂଅଟି ବହୁତ ପୁରୁଣା, ଯେଉଁଥିରୁ ବାହାରିଥାଏ ସୁନା କଣିକା। ଝାଡ଼ଖଣ୍ଡର ଦୀର୍ଘତମ ନଦୀ ସ୍ୱର୍ଣ୍ଣରେଖାରୁ ବାହାରିଛି ଏହି କୂଅଟି। ଏହା ହେଉଛି ସ୍ୱର୍ଣ୍ଣରେଖା ନଦୀର ମୂଳ ସ୍ଥାନ। ସୁନା ବାହାରୁଥିବାରୁ ଏହି ନଦୀର ନାଁ ଥିଲା ସ୍ୱର୍ଣ୍ଣରେଖା। ଏହି କୂଅଟିକୁ ଲୋକେ ବିଶ୍ୱାସ କରିବା ସହ ଏଠାରେ ପୂଜାର୍ଚ୍ଚନା ବି କରନ୍ତି। ବିଶ୍ୱାସ କରାଯାଏ ଏହି କୂଅ ଉପରେ ଦେବୀ ସାକ୍ଷାତଙ୍କର ଆଶୀର୍ବାଦ ରହିଛି। ଏହି କୂଅର ଜଳ ସହରର ସମସ୍ତ ଧାର୍ମିକ କାର୍ଯ୍ୟରେ ବି ବ୍ୟବହାର କରାଯାଏ। ଏହା ସହ କୂଅର ଜଳକୁ ଅଧିକାଂଶ ଲୋକେ ପୂଜା ବି କରନ୍ତି। ସେଥିପାଇଁ ଯଦି କେହି କୂଅରୁ ବାହାରୁଥିବା ସୁନା କଣିକାକୁ ନିଜ ପାଖରେ ରଖୁଛନ୍ତି, ତେବେ ସେମାନଙ୍କ ସହିତ ନିଶ୍ଚିତ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ତେଣୁ ସେମାନେ ସେହି ସୁନାକୁ ତୁରନ୍ତ ସେଠାରେ ରଖି ପୁନର୍ବାର ଖାଲି ହାତରେ ଘରକୁ ଫେରିଆସନ୍ତି। ସେହିପରି ଯଦି କେହି ସୁନାକୁ ଆଣି ନିଜ ଘରେ ରଖନ୍ତି, ତେବେ ଅଚାନକ ସେମାନଙ୍କ ଘରକୁ ମାଡ଼ି ଆସେ ବିପଦ। ତେଣୁ ସେମାନେ ଦେବୀଙ୍କର ସ୍ୱପ୍ନାଦେଶ ପାଇବା ପରେ ଏହାକୁ ପୁନର୍ବାର କୂଅରେ ରଖିଦିଅନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଥରେ କି ଦୁଇଥର ନୁହେଁ, ଅନେକ ଥର ଦେଖାଯାଇଛି କିଛି ଲୋକ ଏହି ସୁନାକୁ ସେମାନଙ୍କ ଘରକୁ ନେବାକୁ ଉଦ୍ୟମ କରୁଥିଲେ। ହେଲେ ଫେରିବା ସମୟରେ ସେମାନଙ୍କ ସହ ଗୁରୁତର ଦୁର୍ଘଟଣା ଘଟିଥିଲା। ତେଣୁ ସେବେଠାରୁ କେହି ବି ଏହି ସୁନାକୁ ଛୁଇଁବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅପରପକ୍ଷରେ କୂଅଟିର ଗଭୀରତାକୁ ଏଯାବତ୍ କେହି ବି ମାପି ପାରିନାହାନ୍ତି। ସେହିପରି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି କୂଅର ପାଣିକୁ ଧାନ ଚାଷ ପାଇଁ ବି ବ୍ୟବହାର କରାଯାଏ। ଏପରିକି କୂଅର ପବିତ୍ର ଜଳ ସବୁ କ୍ଷେତ୍ରରେ ମଧ୍ୟ ବ୍ୟବହାର ହୋଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅତ୍ୟଧିକ ଶୁଖିଲା ପାଗ ହେଲେ ଏହି କୂଅର ଜଳ କେବେ ବି ଶୁଖେ ନାହିଁ। ବର୍ଷ ବର୍ଷ ଧରି କୂଅରେ ସବୁବେଳେ ପାଣି ଭରି ରହିଥାଏ। ଯଦି କୌଣସି ବ୍ୟକ୍ତି ଏହି କୂଅରେ ପଡ଼ିଯାଆନ୍ତି, ତେବେ ସେ ସହଜରେ ଉପରକୁ ଉଠି ଆସିପାରନ୍ତି। ସେଥିପାଇଁ ଲୋକମାନେ ଏହାକୁ ଚମତ୍କାରୀ କୂଅ ବୋଲି ମଧ୍ୟ କୁହନ୍ତି। ଏହି କୂଅ ପ୍ରତି ଲୋକଙ୍କର ରହିଛି ଅନେକ ଆସ୍ଥା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।